କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର ଧରିବାକୁ ଯିବାବେଳେ ପୋଲିସ ଉପରକୁ ଫାୟାରିଂ କରିବାରୁ ପିପିଲି ପୋଲିସର ପାଲଟା ଗୁଳି ଚାଳନା। ସିଫା ନିକଟ କିନ୍ନର ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସୂଚନା। ଏନକାଉଣ୍ଟର ପରେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଉଷାକୋଠି ଅଭୟାରଣ୍ୟରେ କେମିତି ମଲା ଦନ୍ତା? 2 ଦିନ ଧରି ଜଙ୍ଗଲରେ ମରିପଡ଼ିଥିବା ଅନୁମାନ। ହତ୍ୟା ନା ସ୍ୱାଭାବିକ ମୃତ୍ୟୁ ଏବେ ବି ରହିଛି ରହସ୍ୟ ଘେରରେ। ସେପଟେ ସନ୍ଦେହ ଘେରରେ ବନ ବିଭାଗର ଆଭିମୁଖ୍ୟ। ମୃତ୍ୟୁ ଉପରୁ ସସ୍ପେନ୍ସ ଉଠାଇବ ଶବ ବ୍ୟବଚ୍ଛେଦ ରିପୋର୍ଟ। କମିପାରେ ଗାଡ଼ି ପ୍ରଦୂଷଣ ନିୟମ ଉଲ୍ଲଂଘନ ଫାଇନ୍ର ପରିମାଣ। ପରିବହନ ମନ୍ତ୍ରୀ ବିଭୂତି ଜେନା କହିଲେ, କେତେ କମିବ ସରକାର କରୁଛନ୍ତି ତର୍ଜମା। ସେପଟେ ହାଇକୋର୍ଟଙ୍କ ରାୟ ପରେ ଦୂର ହୋଇଛି ଦ୍ୱନ୍ଦ୍ୱ। ସବୁ ବକେୟା ଚାଲାଣ ପୈଠ କଲେ ହିଁ କରିପାରିବେ ପ୍ରଦୂଷଣ ସାର୍ଟିଫିକେଟ୍। ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ। ପ୍ରମୁଖ ବାମପନ୍ଥୀ ଦଳ କରିଛନ୍ତି ସମର୍ଥନ। ବିଜେପି କହିଲା, ବିରୋଧ କରୁଥିବା ଲୋକେ ସରକାର ଥିବାବେଳେ ନିର୍ଯାତିତ ହେଉଥିଲେ ଶ୍ରମିକ। ସଂସଦରେ ବଜେଟ୍ ଅଧିବେଶନ ଆଲୋଚନା ବେଳେ ରାହୁଲଙ୍କ ମନ୍ତବ୍ୟକୁ ନେଇ ଘମାସାନ। ବିଜେପିର କଡ଼ା କାଉଣ୍ଟର। ସୁଧାଂଶୁ ତ୍ରିବେଦୀ କହିଲେ, ରାଜନୀତି ବା ଅର୍ଥନୀତିର ମୌଳିକ ଜ୍ଞାନ ଥିଲେ ଏମିତି କହିନଥାନ୍ତେ କଂଗ୍ରେସ ଯୁବରାଜ। ଦେଶ ବିକ୍ରି ହୋଇଯାଇଛି ବୋଲି କହିଥିଲେ ରାହୁଲ। ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ନେଇ ସରକାରଙ୍କର ବଡ଼ ନିର୍ଦ୍ଦେଶ। ଏବେ ସବୁ ସରକାରୀ କାର୍ଯ୍ୟକ୍ରମରେ ଗାନ ହେବ ବନ୍ଦେ ମାତରମ। ବନ୍ଦେ ମାତରମର 6 ଅନ୍ତରାର ଗାନ ବାଧ୍ୟତାମୂଳକ। ଗାନ ଅବଧିକୁ 3 ମିନିଟ୍ 10 ସେକେଣ୍ଡ ନିର୍ଦ୍ଧାରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।